Hello everyone, welcome back to my channel. So କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିକା ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ବ୍ରେକଫାଷ୍ଟ ବନେଇବାରୁ, କାହିଁକିନା ବ୍ରେକଫାଷ୍ଟ ମୁଁ ଆଜି କିଛି ନୂଆ ବନେଇବି, ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ଏଇଟା ଗୋଟେ ନନ୍ ଓଡ଼ିଆ ରେସିପି, କିନ୍ତୁ ବହୁତ ଇଜି। ଢୋକଲା ଆପଣମାନେ ତ ସମସ୍ତେ ଜାଣିଥିବେ, ଖମନ ଢୋକଲା ଏଇଭଳିଆ ପ୍ୟାକେଟ୍ ମିଳେ। ତ ଏଇଭଳିଆ ପ୍ୟାକେଟ୍ ମୁଁ ଗୋଟେ ନେଇ ଆସିଥିଲି ମାର୍କେଟରୁ। ଫାର୍ଷ୍ଟ ଟାଇମ୍ ବନେଇବି, ଦେଖାଯାଉ କେମିତି ତିଆରି ହେଉଛି ସେଇଟା। ଆଉ ତାକୁ ବନେଇବା ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ଯେ ମୋ ପାଖରେ ପ୍ରପର୍ ଜିନିଷ ନାହିଁ, ମାନେ ଏଇଟାକୁ ଯେମିତିକି ଷ୍ଟିମ୍ କରାଯାଏ, ଆମର ଯଦି ଇଟଲି ଛାଞ୍ଚ ଯଦି ଥାନ୍ତା ସେଟାରେ ଆରାମସେ ଷ୍ଟିମ୍ ହେଇପାରିଥାନ୍ତା, କିନ୍ତୁ ମୋ ପାଖରେ ଇଟଲି ଛାଞ୍ଚ ବି ନାହିଁ, ତ କିଛି ଗୋଟେ ଯୁଗାଡ଼ ଲଗାଇବା ପାଇଁ ହେବ ମୋତେ। ତ ଏଇଟା ଗୋଟେ ପ୍ୟାକେଟ୍ ମୁଁ ଆଣିଥିଲି ଖମନ ଢୋକଲାର। ତାକୁ ଗୋଟେ ଜାଗାରେ ସବୁ କିଛି କାଢ଼ି ନେଇକି ତା ଦେହରେ ଟିକେ ତେଲ ଟିକେ ମିଶାଇବି, ଗୋଟେ ଚାମଚ ପାଖାପାଖି ତେଲ। ସେଇଟା ମୁଁ ଦେଖାଇବା ପାଇଁ ଭୁଲି ଯାଇଛି। ତେଲ ଗୋଟେ ଚାମଚ ନିହାତି ମିଶାଇବା ପାଇଁ ହେବ। ଆଉ ତା ଭିତରେ ଗୋଟେ ଛୋଟ ପ୍ୟାକେଟ୍ଟା ଦେଇଥାଏ, ସେଇଟାକୁ ମୁଁ ଜାଣିନଥିଲି ଯେ ତା ଭିତରେ ପ୍ୟାକେଟ୍ ଦେଇଥାଏ ବୋଲି, ଢାଳିଲା ବେଳେ ହିଁ ଦେଖିଲି। ତାକୁ ଜଷ୍ଟ ସେ ପାଇଁ କାଢ଼ିକି ରଖିଦେଲି ସାଇଡ଼୍ରେ, ସେଇଟା ଆମେ ଲାଷ୍ଟରେ ଏଡ଼୍ କରିବା। ଏବେ ତା ଦେହରେ ତେଲ ଆଉ ଟିକେ ପାଣି, ଲୁଣ ଜମାରୁ ଦେବେନି, ଲୁଣ ଚିନି କିଛି ଦେବା ଦରକାର ନାହିଁ, ଅଲରେଡ଼ି ସେଇଟା ସବୁ ମିକ୍ସ ହେଇକି ଆସିଛି। ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ଗୋଟେ ବନେଇଦେବା। ବନେଇ ଦେଇକି ତାକୁ 10 ମିନିଟ୍ ପାଖାପାଖି ଢାଙ୍କିକି ରଖିଦେବା। ସେଇ ଭିତରେ ମୁଁ ତା ସହିତ ବନେଇବି ଆଜି ଚଟନି ବନେଇବି, ଯେଉଁ ବୁଟ ଡାଲିର ଚଟନି। ବହୁତ ଇଜି ୱେରେ ବୁଟଡାଲି ଚଟନି ବନେଇ ହେବ। ସେଇଟା କେମିତି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଜାଗାରେ ଅଳ୍ପ ଟିକେ ତେଲ ନେବେ। ତେଲ ନେଇକି 4ଟା କି 5ଟା ପାଖାପାଖି ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଆଉ ବୁଟଡାଲି, ତା ଦେହରେ ଟିକେ ଲୁଣ ମିଶାଇବେ। ଦେଇକି ତାକୁ ହାଲକା 2ରୁ 3 ମିନିଟ୍ ଟିକେ ଫ୍ରାଏ କରିନେବେ ତେଲରେ। ତାପରେ ତା ଦେହରେ ଟିକେ ପାଣି ଢାଳିକି ତାକୁ ଅଧଘଣ୍ଟା ପାଖାପାଖି ଆପଣଙ୍କୁ ମାନେ ପାଣି ଢାଳିକି ବତୁରେଇକି ରଖିବା ପାଇଁ ହେବ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିକି ତା'ର ପେଷ୍ଟ ବନେଇବା। ଏଇଟା ବହୁତ ଇଜି we. ମୁଁ ଆଗରୁ ଭାବୁଥିଲି ଯେ ବୁଟଡାଲି ଚଟଣି ବହୁତ ଟିକେ ଡିଫିକଲ୍ଟ ହେଇଥିବ ବୋଧେ, କିନ୍ତୁ ଜାଣିନଥିଲି ଯେ ଏତେ ଇଜି। ମୁଁ ଆଗରୁ ବି ବନେଇଛି, ବହୁତ ଟେଷ୍ଟି ବନେ ସେଇଟା। ତ ଆମର ସେଇ ଭିତରେ 10 ମିନିଟ୍ ପାଖାପାଖି ହେଇଗଲାଣି। ସେ ବ୍ୟାଟର୍ଟାକୁ ମୁଁ କାଢ଼ିକି ଏବେ ଦେଖୁଛି, ସେଇଟା ଟିକେ ଥିକ୍ ହେଇ ଆସିଲାଣି। ତ ସେଇ ଯେଉଁ ଛୋଟ ପ୍ୟାକେଟ୍ଟା ଥିଲା, ତାକୁ ମୁଁ ତା ଦେହରେ ଢାଳିଦେବି। ତାପରେ ତା ଦେହରେ ଆଉ ଏକ୍ସଟ୍ରା ଆପଣଙ୍କୁ କିଛି ସୋଡ଼ା ବଗେରା, ଖାଇବା ସୋଡ଼ା, ସେଗୁଡ଼ା କିଛି ଆଡ଼୍ କରିବା ପାଇଁ ହେବନି। ହାଲକା ଟିକେ ପାଣି ଦେଇକି ତାକୁ ମୁଁ ମିକ୍ସ କରିବି, କାହିଁକିନା ସେଇଟା ବହୁତ ଥିକ୍ ହେଇଯାଇଥିଲା। ତାପରେ ଦେଖନ୍ତୁ, ଏବେ ସେଇଟା ପୁରା ଫୁଲିଯିବ। ମାନେ ଅଧ ବେଲେ ପାଖାପାଖି ସେଇ ବ୍ୟାଟର୍ଟା ହେଇଥିଲା, ଏବେ ଦେଖନ୍ତୁ ପୁରା ଭର୍ତ୍ତି ହେଇଗଲାଣି, ପୁରା ଫୁଲିଯିବ ସେଇଟା। ତ ଯାହା ବି ହଉ, ମୁଁ ତ ଏବେ ଚିନ୍ତାରେ ପଡ଼ିଛି ଯେ ସେଇଟା କେମିତି ତାକୁ ମାନେ ଷ୍ଟିମ୍ କେମିତି ସେଟାରେ ଦେବି, କ'ଣ କରିବି କିଛି ଜାଣିପାରୁନି। ତ ସେଇ ଜାଗାଟାରେ ଯେଉଁ ମୁଁ ଆମର ନନଷ୍ଟିକ୍ କଡ଼େଇ ଯେଉଁଟା, ସେଇଟାରେ ଭାବିଛି କରିବି ବୋଲି। ଦେଖାଯାଉ ସେଟାରେ ହେଉଛି ନା ନାହିଁ। ସେଟାରେ ପାଣି ଦେଇଦେଇଛି। ପାଣି ଦେଇ ସାରିବା ପରେ ସେଠି ଗୋଟେ ହେଭି ଜିନିଷ ରଖିକି ତା ଉପରେ ଗୋଟେ ଥାଳି ରଖିବା ପାଇଁ ହେବ, କିନ୍ତୁ ହେଭି ଜିନିଷ ଯେଉଁଟା ମୋ ପାଖରେ ଥିଲା, ମୁଁ ସେଇଟା ରଖିକି ଦେଖିଲି କି ହେଲାନି। ତ ତା ଦେହରେ ଗୋଟେ ସେ ପାଇଁ କଟୋରୀ ଟାଇପ୍ର ପାଣି ଦେଇକି ତା ଭିତରେ ରଖିଦେଇଛି। ଏଇଟା ମୁଁ ଗୋଟେ ଥାଳି ନେଇଛି, ସେ ଥାଳିରେ ଟିକେ ତେଲ ଗ୍ରୀସ୍ କରିବା ପାଇଁ ହେବ। ଆପଣ ଚାହିଁଲେ ଯେଉଁଗୁଡ଼ାକରେ ଆମର କେକ୍ ତିଆରି ହୁଏ, କେକ୍ ଟିନ୍ ଗୁଡ଼ାକ ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ବ୍ୟାଟର୍ ଟିକେ ଅଧିକା ହେଇଯାଇଥିଲା, କେକ୍ ଟିନ୍ରେ ଧରିନଥାନ୍ତା, ମୁଁ ତେଣୁକରି ଗୋଟେ ବଡ଼ ଥାଳି ନେଲି। ମାନେ ସେ ଗୋଟେ ପ୍ୟାକେଟ୍ଟା ଯେଉଁଟା ମୁଁ ଦେଖେଇଲି, ସେଇଟାରେ ପୁରା ଗୋଟେ ଥାଳି ଢୋକଲା ହେଇପାରିବ। ତ ତାକୁ ମୁଁ ଆଗ ଥାଳିକୁ ଉଜାଡ଼ି ନେଉଛି। ତେଲ ଭଲସେ ଗ୍ରୀସ୍ କରିଲେ ଯେତେବେଳେ ଆମର ସେଇଟା ଷ୍ଟିମ୍ ହେଇସାରିବ, ଥାଳିରୁ କାଢ଼ିବା ପାଇଁ ଆମକୁ ବହୁତ ଇଜି ହେବ। ତାପରେ ତାକୁ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ, ତା ଭିତରେ ଯେତିକି ବି ଏୟାର ବବଲ୍ସ ଥିବ ସେଗୁଡ଼ାକ ସବୁ ବାହାରିଯିବ। ତାପରେ ମୁଁ ତାକୁ ଏବେ ସେ କଟୋରୀଟା ଦେଖନ୍ତୁ ରଖୁଛି। ଉଲଟେଇକି ରଖିଲି ଯେତେବେଳେ, ସେଇଟା ହେଲାନି, ପାଣିରେ ଭାସିଲା। ତେଣୁ ମୁଁ ତାକୁ କ'ଣ କଲି ନା ସିଧା କରିକି ରଖିନେଲି ଆଉ ତା ଭିତରେ ପାଣି ବି ଭର୍ତ୍ତି କରିଦେଲି। ତାହେଲେ ସେଇଟା ଭଲସେ ରହିଲା। ଆଉ ତା ଉପରେ ମୁଁ ସେଇ ଥାଳିଟାକୁ ପ୍ଲେସ୍ କରୁଛି। ପ୍ଲେସ୍ କଲାବେଳେ ମୁଁ ଭାବୁଥିଲି କାଳେ ଯଦି ପାଣି ପଶିଯିବ, କିନ୍ତୁ ସେତେବେଳେ ତ ପାଣି ପଶିଲାନି। କଭର୍ କରିଦେଇକି ତା'ର ଢାଙ୍କୁଣୀଟା, ତା ଉପରେ ମୁଁ ସେଇ ଯେଉଁ ଆମର ଅଦା ରସୁଣ ଛେଚନ୍ତି ସେଇ ଜାଗାଟା, ସେଇଟା ପଥରରେ ତିଆରି, ବହୁତ ହେଭି, ତାକୁ ରଖିଦେଲି। କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା କି ମାନେ ଯେତେବେଳେ ସେ ପାଣିଟା ଫୁଟିଲା, ତା ଦେହରେ ଟିକେ ଟିକେ ପାଣି ପଶିଗଲା। ସେଇଟା ମୁଁ ଆପଣଙ୍କୁ ଦେଖେଇବି ପରେ। ତ ସେଇ ଭିତରେ ମୋର ଏଇଟା ବି ବୁଟଡାଲି ବି ରେଡ଼ି ହେଇଗଲାଣି, ମାନେ ଅଧଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ତାକୁ ଏବେ ଗ୍ରାଇଣ୍ଡ କରିନେବି। ପାଣି ଗୁଡ଼ାକୁ କାଢ଼ିଦେବି, ସବୁ ପାଣି ତ ମିଶେଇବିନି, କାଢ଼ିଦେବି। ଅଳ୍ପ ଟିକେ ପାଣି ଦେଇକିନା ତାକୁ ଗ୍ରାଇଣ୍ଡ କରିଦେବି, ଗୋଟେ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବି। ତାପରେ ଆପଣ ଲୁଣ ପରେ ଆଡ଼୍ କରିବେ। ଲୁଣ ଖାଇବା ମାନେ ଟିକେ ତାକୁ ଟେଷ୍ଟ କରିନେବେ, କାହିଁକିନା ଅଲରେଡ଼ି ଲୁଣ ଦେଇକି ସେଇଟା ଫ୍ରାଏ ହେଇଥିଲା ନା, ତ ଆଉ କେତେ କ'ଣ ଲୁଣ ଦରକାର ସେଇଟା ଟେଷ୍ଟ କରିକି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ତ ମୁଁ ତାକୁ ଆଗ ଗୋଟେ ଜାଗାକୁ କାଢ଼ି ନେଉଛି, ଗୋଟେ ଗିନାକୁ କାଢ଼ି ନେଉଛି।
ତାପରେ ହାଲକା ଟିକେ ପାଣି ଦେବି, କାହିଁକିନା ସେଇଟା ତ ବହୁତ ଥିକ୍ ହେଇଯାଇଥିଲା। ତାକୁ ହାଲକା ଟିକେ ପାଣି ଦେଇକି ଯେମିତି ଆମର ଚଟଣି ବନାନ୍ତି ଦୋସା ବଗେରା ଖାଇ, ଦୋସା ଇଡ଼ଲି ସହିତ ଖାଇବା ପାଇଁ, ସେମିତି ଟିକେ ବେଟର୍ ବନେଇବି। ତାପରେ ସେଟାରେ ମୁଁ ଏଇନା ଛୁଙ୍କ ଦେବି। ଛୁଙ୍କରେ ମୁଁ କଡ଼ିପତ୍ତା, ମାନେ ଯେଉଁଟା ଆମର ଭୁର୍ସୁଙ୍ଗା ପତ୍ର, ଆଉ ଶୁଖିଲା ଲଙ୍କା, ସୋରିଷ ତେଲ ଦେଇକିନା ତାକୁ ମୁଁ ଛୁଙ୍କ ଲଗେଇବି। ସେଇଟା ବହୁତ ଇଜି, ସେ କିଛି ପ୍ରୋବ୍ଲେମ୍ ନୁହେଁ। ତ ଏବେ ମୁଁ ତା ଦେହରେ ଫାଷ୍ଟ ଟିକେ ଟେଷ୍ଟ କଲି, ତାପରେ ଏଇନା ଲୁଣ ଦେଇକି ତା ସହିତ ମୁଁ ତାକୁ ମିକ୍ସ କରିଦେବି। ତାପରେ ମୁଁ ଛୁଙ୍କଟା ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେବି। ମୋର ବୁଟ ଡାଲି ଚଟଣି ରେଡ଼ି ହେଇଗଲା। ବହୁତ ଟେଷ୍ଟି ଲାଗେ, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ଆଗରୁ ଭାବୁଥିଲି ପୁରା ବହୁତ ଡିଫିକଲ୍ଟ। ତ ଏବେ ମୋର ଢୋକଲାଟା ବି ମୁଁ ଦେଖୁଛି ହେଇଗଲାଣି, କିନ୍ତୁ ସାଇଡ଼୍ରେ ଯେମିତି କହୁଥିଲି, ସେ ଯେଉଁ ପାଣି ଫୁଟିଲା ବେଳେ ଟିକେ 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 ପାଣି ସାଇଡ଼୍ରେ ପଶିଯାଇଥିଲା। ତ ଦେଖାଯାଉ କେମିତି ହେଉଛି। ତ ଏବେ ଢୋକଲାରେ ବି ତ ଛୁଙ୍କ ଦେବା ପାଇଁ ହେବ। ସେଠି ମୁଁ କଞ୍ଚା ଲଙ୍କା ଦେଉଛି, ଶୁଖିଲା ଲଙ୍କା ଦେଉନି। କଞ୍ଚା ଲଙ୍କାକୁ ଟିକେ ଛୋଟ ଛୋଟ ପିସ୍ କାଟିକି ତା ଦେହରେ ଟିକେ ସୋରିଷ ପକାଇକି ଆଉ ଭୁର୍ସୁଙ୍ଗା ପତ୍ର ଦେଇକିନା ତା ଦେହରେ ଛୁଙ୍କଟା ବି ଦେବି। ତ ଆଗ ସେଇଟାକୁ ଫ୍ରାଏ କରିସାରିବା ପରେ ସେଇଠି ଲୁଣ ଟିକେ ଦେବି, ଅଧ ଚାମଚରୁ ବି କମ୍ ଟିକେ ଲୁଣ ଦେବି। ଆଉ ତା ଦେହରେ ପାଣି ମିଶାଇବି, ପାଣି ଅଳ୍ପ ଟିକେ ମିଶାଇବି। ପାଣି ମିଶାଇ ସାରିବା ପରେ ତା ଦେହରେ ଚିନି ବି ଦେବି। ଚିନି ଆମର 3ରୁ 4 ଚାମଚ, ଛୋଟ ଚାମଚଟାରେ 3ରୁ 4 ଚାମଚ ଚିନି ଦେବି, କାହିଁକିନା ସେଇଟା ଟିକେ ମିଠା ମିଠା ବି ଲାଗେ, ଆପଣ ଖାଇଥିବେ। ଚିନି ଦେଇ ସାରିବା ପରେ ତାକୁ ଭଲସେ ଫୁଟେଇବି, 4ରୁ 5 ମିନିଟ୍ ତାକୁ ଫୁଟେଇବି। ପାଣିଟା ଫୁଟି ଫୁଟି ଯେତେବେଳେ ଆହୁରି କମିଯିବ, ତାପରେ ମୁଁ ତାକୁ ସେ ଢୋକଲା ଉପରେ ମିଶାଇବି। ତ କେମିତି ସେଇଟା କରୁଛି ଆପଣ ଦେଖନ୍ତୁ। ମୁଁ ବି ଏଇଟା ୟୁଟ୍ୟୁବରୁ ଦେଖିକିନା ହିଁ ଜାଣିଥିଲି। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି, ତାପରେ ସେଇଠୁ ମୁଁ ଦେଖିଲି କି ଆରେ, ବହୁତ ତ ଇଜି। ତ 3-4 ମିନିଟ୍ ହେଇଗଲା ପରେ ସେଇ ଯେଉଁ ପାଣିଟାକୁ ମୁଁ ଢୋକଲା ଚାରିପଟେ ଏମିତିକା ସ୍ପ୍ରେଡ଼୍ କରିଦେବି। ତାହେଲେ ସେ ଢୋକଲା ଭିତରକୁ ବି ମିଠା ପାଣିଟା ଆମର ଯିବ, ପ୍ଲସ୍ ଛୁଙ୍କ ବି ତ ସେଟାରେ ମୁଁ ଦେଇଛି, ଭୁସୁଙ୍ଗା ପତ୍ର, ସୋରିଷ, ସେଗୁଡ଼ାକର ଟେଷ୍ଟ ଅଲଗା ଆସେ, ପୁରା ବଢ଼ିଆ ବାସ୍ନା ବି ହୁଏ। ଏବେ ମୁଁ ତାକୁ ପିସ୍ ପିସ୍ କରିକି କାଟିଦେବି। ସେଇଟା ଆଉ ଟିକେ ଥଣ୍ଡା ହେଲା ପରେ, ମାନେ ଯେତେବେଳେ ଟିକେ ଥଣ୍ଡା ହେଇଯିବ ସେଇଟା ସେତେବେଳେ କାଟିବେ, ତାହେଲେ ଭଲସେ ସେଇଟା ଛାଡ଼ିଯିବ। ଏବେ କାଢ଼ିବା ପାଇଁ ଚେଷ୍ଟା କଲେ ସେଇଟା ସବୁ ଭାଙ୍ଗିଯିବ ଗୁଣ୍ଡ ଗୁଣ୍ଡ ହେଇକି। ଥଣ୍ଡା ହେଇଗଲା ପରେ ସେଇଟା ଭଲସେ ବାହାରି ଆସେ। ତ ମୁଁ ତାକୁ ଏମିତି ସ୍କୋୟାର ସ୍କୋୟାର ସାଇଜ୍ରେ କାଟି ଦେଉଛି, କାହିଁକିନା ଏତିକି ଢୋକଲା ମାନେ ଗୋଟେ ପ୍ୟାକେଟ୍ ଆମର ଆରାମସେ 4 ଜଣ ପାଖାପାଖି ଖାଇପାରିବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ବହୁତ ହିଁ ସ୍ପଞ୍ଜି। ଏବେ ଚାଲନ୍ତୁ ମୋ ହଜବେଣ୍ଡକୁ ପଚାରିବା ଖାଇକି କେମିତି ଟେଷ୍ଟ ହେଇଛି, ସେ କହିବେ।
ବଢ଼ିଆ ହେଇଛି, ମସ୍ତ।
ସୋ ମୁଁ ଏବେ ଆସିଛି ବିଶାଲ ମେଗାମାର୍ଟ, କାହିଁକିନା ସଣ୍ଡେ ଦିନ ମୋ ଜଣେ ସାଙ୍ଗଙ୍କ ଘରେ ଗୋଟେ ଛୋଟ ଫଙ୍କସନ୍ ଅଛି, ତାଙ୍କ ଭାଇଙ୍କ ପୁଅର ଅନ୍ନପ୍ରସନ୍ନ। ମୁଁ ଆକ୍ଚୁଆଲି ଅନଲାଇନ୍ ମଗେଇଥିଲି ଗୋଟେ ଜିନିଷ ଯେ, ତାପରେ ତାଙ୍କ ସହିତ ଯେତେବେଳେ କଥା ହେଲି ଜାଣିଲି କି ସେଇଟା ଅଲରେଡ଼ି ମାନେ ସିଏ କିଣିକି ଦେଇସାରିଛନ୍ତି। ତ ତେଣୁକରି ମୁଁ ଭାବିଲି ଆଜି ତ ଛୁଟି ଅଛି, ମାନେ ଫାଙ୍କା ଅଛି, ତ ଯିବା ବିଶାଲ ମେଗାମାର୍ଟ, ଦେଖି ଆସିବା କ'ଣ ନୂଆ ଜିନିଷ ଅଛି ସେଠୁ, ଗୋଟେ ଯାହା ହଉ ସେ ଛୁଆ ପାଇଁ ଗୋଟେ ଗିଫ୍ଟ ନେଇକି ଆସିବି। ତ ମୋର କିଣାକିଣି ଅଲରେଡ଼ି ସରିଲାଣି। ମୁଁ ଆଉ ଭିତରେ ଆଜି ବେଶୀ କିଛି ଦେଖେଇଲିନି, କାହିଁକିନା କିଛି ଦିନ ଆଗରୁ ହିଁ ମୁଁ ଅଲରେଡ଼ି ଆପଣଙ୍କୁ ବିଶାଲର ଦେଖେଇ ସାରିଛି କ'ଣ କ'ଣ ଜିନିଷ ଆସିଛି, ନୂଆ କଲେକ୍ସନ୍, କ'ଣ ଅଫର୍ ସବୁ। ତ ଏବେ ବିଶାଲରେ ଆମର କାମ ସରିଗଲା, ଏବେ ଯିବା ଘରକୁ। ଘରକୁ ଯିବା ଭିତରେ ମଝିରେ ଆଉ କିଛି କାମ ମୋର ସେମିତି ନାହିଁ, ଡାଇରେକ୍ଟଲି ଘରକୁ ପଳେଇବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଜି ଗୋଟେ ଆହୁରି ବଢ଼ିଆ ଜିନିଷ ମୁଁ ବନେଇବି ଡିନରରେ ଯେଉଁଟା। ତା ଆଗରୁ ଆମେ ଟିକେ ଏବେ ଆମର ଏଇଟା ରକ୍ସି ସିନେମା ହଲ୍, ସେ ସାମ୍ନା ଦେଇକି ଯାଉଛୁ, କାହିଁକିନା ଗୋଟେ ଓଡ଼ିଆ ଫିଲ୍ମ ଲାଗିବାର ଅଛି, ଗାଁର ନାଁ ଗାଲୁଆପୁର। ସେଇଠି ଯେଉଁ ଲିଡ଼୍ ଆକ୍ଟ୍ରେସ୍ ଯିଏ, ସିଏ ଆମ ବାରିପଦାର ଝିଅ। ତ ଆମେ ଭାବୁଥିଲୁ କି ସେ 15 ତାରିଖ ଦିନ ସେଇଟା ରିଲିଜ୍ ହେବାର ଥିଲା, ଭାବୁଥିଲି ସେଇଦିନ ହିଁ ଦେଖିବା, କିନ୍ତୁ ସେଦିନ ହେଇପାରିଲାନି। ତ ଯାହା ବି ହଉ, ମୁଁ ଏବେ ରାତିରେ ରୁଟି ପାଇଁ ଗୋଟେ ବଢ଼ିଆ ଅନିଅନ୍ ଲଚ୍ଛା ସାଲାଡ଼ ବନେଇବି, ତ ଭାବିଲି ଆପଣଙ୍କ ସହିତ ସେଇଟା ସେୟାର କରିବି। ବହୁତ ଇଜି, ଆପଣ ଚାହିଁଲେ ଏଟାକୁ ରୁଟି ସହିତ, ଭାତ ସହିତ, ବିରିୟାନୀ ସହିତ ବି ଖାଇପାରିବେ। ତ ତାକୁ ମୁଁ ପ୍ରଥମେ ଏମିତି ସର୍କଲ୍ ସର୍କଲ୍ କାଟି ନେଇଛି ପିଆଜ ଗୁଡ଼ାକୁ। ତାପରେ ତା'ର ସବୁ ଲେୟାର୍ ଗୁଡ଼ାକୁ କାଢ଼ିକି ଅଲଗା କରିଦେବି। ମୁଁ ଏଠି ଦୁଇଟା ଅନିଅନ୍ ନେଇଛି, ଆପଣ ଯେତିକି ପର୍ସନ୍ ଖାଇବେ ସେଇ ହିସାବରେ କ୍ୱାଣ୍ଟିଟି ଦେଖିକି ନେବେ। ତ ଆମ ଦୁଇ ଜଣଙ୍କ ପାଇଁ ମୁଁ ଦୁଇଟା ଛୋଟ ଛୋଟ ପିଆଜ ନେଇଥିଲି, ତାକୁ ସେଇଭଳିଆ ସର୍କଲ୍ ସର୍କଲ୍ ତା'ର କାଢ଼ି ଦେଇଥିଲି। ତାପରେ ମୁଁ ଲଙ୍କାକୁ ପୁରା ଏମିତି ଚୁନ ଚୁନ କରିକି କାଟିକି ନେଉଛି। ଲଙ୍କାଟା ବି ରାଗ ଆପଣଙ୍କ ନିଜ ହିସାବରେ ରାଗଟା କରିବେ, ବେଶୀ ରାଗ ଚାହିଁଲେ ବେଶୀ ରାଗ, କମ୍ ରାଗ ଚାହିଁଲେ କମ୍ ରାଗ। ତ ଏଇ କଞ୍ଚା ଲଙ୍କା ଗୁଡ଼ାକ ଟିକେ ମିଡ଼ିୟମ୍ ରାଗ ବାଲା ଥିଲା, ମୁଁ ଦୁଇଟା ତେଣୁକରି ନେଲି ସେଇଠି। ତାପରେ ମୁଁ ଏବେ ସେଇଠି ଟିକେ ଆମର ଲଙ୍କା ଗୁଣ୍ଡ ଟିକେ ହାଲକା ଆଡ଼୍ କରିବି, ଅଧ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ। ତାପରେ ଲୁଣ ଟିକେ ଆଡ଼୍ କରିବି। ଲୁଣ ଆଡ଼୍ କରିସାରିକି ଯେଉଁ ଲଙ୍କା ଗୁଡ଼ାକ କାଟିକି ରଖିଥିଲି ସେଗୁଡ଼ାକ ଦେଇଦେବି। ତାପରେ ମୁଁ ଏବେ ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିବି, ଗୋଲମରିଚ ଗୁଣ୍ଡ କରିକି ମୁଁ ରଖିଥିଲି। ତାପରେ ଚାଟ୍ ମସଲା ଦେବି, ଚାଟ୍ ମସଲାଟା ନିହାତି ଦେବେ, ସେଇଟା ହିଁ ଟେଷ୍ଟଟା ଆସେ। ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେବି, ହେଇଗଲା ଅନିଅନ୍ ଲଚ୍ଛା ସାଲାଡ଼ ଆମର ବନିକି ରେଡ଼ି ହେଇଗଲା। ଏଇଟା ଆପଣ ଭାତ, ରୁଟି, ବିରିୟାନୀ ସହିତ ବି ଖାଇପାରିବେ, ବହୁତ ହିଁ ଟେଷ୍ଟି ଲାଗେ। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏଇ ରେସିପି ଗୁଡ଼ାକୁ ନିଶ୍ଚୟ ଟ୍ରାଏ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.